ଧର୍ମଶାଳା ବ୍ଲକ ଅଧ୍ୟକ୍ଷଙ୍କ ନାଁରେ ଆସିଲା ଅନାସ୍ଥା ପ୍ରସ୍ତାବ। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆସିଛି। 38 ଜଣ ସରପଞ୍ଚ ଓ ସମିତି ସଭ୍ୟ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ଦସ୍ତଖତ ଯାଞ୍ଚ ପାଇଁ ଧର୍ମଶାଳା ବିଡିଓଙ୍କୁ ଉପଜିଲ୍ଲାପାଳଙ୍କର ଇଏ ନିର୍ଦ୍ଦେଶ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟଙ୍କ ବିରୁଦ୍ଧରେ ସରପଞ୍ଚ ଓ ସମିତି ସଭ୍ୟ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ତେବେ ଏନେଇକି 38 ଜଣ ସଦସ୍ୟ ଯାଜପୁର ଉପଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି। ତେବେ ଜନପ୍ରତିନିଧିମାନଙ୍କ ଦସ୍ତଖତ ଯାଞ୍ଚ ପାଇଁ ସେମାନଙ୍କୁ ଅବଗତ କରିବା ପାଇଁ ଉପଜିଲ୍ଲାପାଳ ଧର୍ମଶାଳା ବିଡିଓଙ୍କୁ ଚିଠି ମାଧ୍ୟମରେ ଜଣାଇଥିବା ସୂଚନା ମିଳିଛି। ତେବେ ଗତକାଲି ଅନାସ୍ଥା ଆଣିଥିବା ଜନପ୍ରତିନିଧିମାନେ ଉପଜିଲ୍ଲାପାଳଙ୍କ ନିକଟରେ ହାଜିର ହୋଇ ନିଜର ଦସ୍ତଖତ ଯାଞ୍ଚ କରିବାକୁ ବିଡିଓଙ୍କୁ ଚିଠି କରିଥିବା ନେଇକି ବିଡିଓ ସୂଚନା ଦେଇଛନ୍ତି। ଏ ବଡ଼ ଖବର ଯାହା ରହିଛି ଯାଜପୁର ଧର୍ମଶାଳାରୁ। ଧର୍ମଶାଳା ବ୍ଲକ ଅଧ୍ୟକ୍ଷଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆସିଛି। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତଙ୍କ ନାଁରେ ରହିଛି ଅନାସ୍ଥା ପ୍ରସ୍ତାବ। 38 ଜଣ ସରପଞ୍ଚ ଓ ସମିତି ସଭ୍ୟ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ।